ଆଜି ଆମେ ଅନଶନରେ ବସିଛୁ, ସତ୍ୟାଗ୍ରହ କରୁଛୁ UGC ଆଉ ସମ୍ବଲପୁର ୟୁନିଭର୍ସିଟିର ବିରୋଧରେ। ଆଉ ସମ୍ବଲପୁର ୟୁନିଭର୍ସିଟିକେ ଆମେ ଏଇଟା ଦାବି ରଖିଛୁ, ସେ ଯେହେତୁ ଅଫଲାଇନ୍ ଏକ୍ଜାମ୍ କର୍ମି ବୋଲୁଛେ, ଆମେ ଦାବି ରଖିଛୁ କି ଏକ୍ଜାମ୍ଟା ଅଫଲାଇନ୍ ନାଇଁ ହେଇକରି ଅନଲାଇନ୍ ହଉ ବୋଲି। କାହିଁ କି ଯଦି ଏକ୍ଜାମ୍ ଅଫଲାଇନ୍ ହେଉଛି ତ ଏଇଟା JEE NEET ବାଗିର ଏକ୍ଜାମ୍ ନେସେ, ଯେନ୍ଟାକି ଦିନକେ ସରିଯିବା, ଏଣ୍ଟ୍ରାନ୍ସ ଏକ୍ଜାମ୍ ନେସେ, ଏଇଟା 8 ଦିନ ଧରିକରି ଚାଲବା। ତ ଯେନ୍ ପିଲାମାନେ ବାହାର ରନ୍, ଯେନ୍ମାନେ ଏନୁ ସେ ବାହାରି ଗଲେନ, ସେମାନେ ଫେର୍ ଆସିକରି ଏନୁ ଘର ଭଡ଼ା ଖୋଜିବେ କି 15 ଦିନେ ଏକ୍ଜାମ୍ ଲାଗି ପ୍ରିପାରେସନ୍ କରବେ? ତ ଅନଲାଇନ୍ ଏଇଟା କଲେ ମାସ୍ ଗ୍ୟାଦରିଂ ବି ହେବା, ବହୁତ ପ୍ରୋବ୍ଲେମ୍ ହେବା। ଆଉ ଇହାଦିନ 8 ଦିନ ଲାଗି କିଏ ଘର ଭଡ଼ା ବି ନାଇଁ ଦିଅନ୍ କରୋନା ଟାଇମ୍। ତ ଏନ୍ତା ପରିସ୍ଥିତିରେ ଏନ୍ତା ଡିସିଜନ୍ और ଛାତ୍ରମାନଙ୍କୁ ଏନ୍ତା ଗୋଟେ ବିପଦପୂର୍ଣ୍ଣ ରାସ୍ତାକେ ଠେଲବାରଟା ଏଇଟା ଠିକ୍ ନୁହେଁ। ସେ ତାର ବିରୋଧରେ ଆମେ ବସିଛୁ। ଅନଲାଇନ୍ ମୋଡ୍ କର ବୋଲିକରି ଆମେ ଦାବି କରୁଛୁ। ଅନଲାଇନ୍ ମୋଡ୍ କଲେ କାଣା ହେବା କି ପିଲାମାନେ କୋଉ କ୍ୱେଶ୍ଚନ୍ ହେବା କଲେଜ ଆଡ଼ୁ, ସେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିକରି ସେମାନେ ଫଟୋ ଘିଚିକରି କଲେଜକେ ପଠାବେ। ଯଦି ତାଙ୍କର ପାଖେ ମୋବାଇଲ ବି ନାଇଁନ, ତ କାହାର ଘରେ ଘରେ ତ ମୋବାଇଲ ହେଲାନ, ନହେଲେ କାହାର ପାଖରଟା ମାଗିକରି କରବେ, ୟା ଫିର୍ ନେଟ୍ ପାର୍ଲରକେ ଯାଇକରି ସେମାନେ ପାଖେ ନେଟ୍ ପାର୍ଲର ଯେନ୍ଟା ଥିବା ସେନ୍କେ ଯାଇକରି ସେମାନେ ସେଟା ଅପଲୋଡ଼ କରିପାରବେ ତାଙ୍କର କ୍ୱେଶ୍ଚନ୍ ପେପରର ଆନ୍ସର୍ ସିଟ୍କେ, ଆଉ ଏକ୍ଜାମଟା ସୁରୁଖୁରୁ ଭାବେ ଦେଇପାରବେ। ଏଦିନ କମ୍ ମାସ୍ ଗ୍ୟାଦରିଂ ବି ହେବା ଓ ଏଇଟା ସହଜ ହେବା ବୋଲିକରି ଆମେ ଏଥିର୍ ଲାଗି ଦାବି ରଖିଛୁ ଓ ଅନଶନରେ ବସିଛୁ 24 ଘଣ୍ଟିଆ। ଆମେ ସମ୍ବଲପୁର ୟୁନିଭର୍ସିଟିକେ ବି ଫୋନ୍ କରିଥିଲୁ, କଲେଜ ମାନଙ୍କୁ ଯାଇକରି ବି କହିଥିଲୁ କି ଏଇଟା କର ବୋଲିକରି, और ଏକ୍ଜାମଟା ପୁରା କ୍ୟାନସଲ୍ ହେବ ବୋଲିକରି ଆମେ 3 ଥର 4 ଥର ଦାବି କଲୁନ, ଫେର୍ ବି ପ୍ରଶାସନ ନାଇଁ ଶୁଣୁଛେ। और ଆପଣମାନେ ବି ତ ଜାଣିଥିବେ, ସରକାର ଇହାଦେ ସବୁବେଲେ ଛାତ୍ରମାନଙ୍କୁ ବହୁତ ଇଗ୍ନୋର କରୁଛେ, ଛାତ୍ରମାନଙ୍କର କଥାକେ ଶୁଣବାର୍ ନାହିଁ, ଯେନ୍ଟାକି ଆଗକେ ତାର ଲାଗି ବହୁତ କ୍ଷତି ହେବା। ଆମେ 24 ଘଣ୍ଟା କରୁଛୁ, କାଲି ସକାଳ 9 ବଜେ ତକ୍। ଦରକାର ପଡ଼ିଲେ ଯଦି କିଛି ରେସ୍ପନ୍ସ ନା ଆସୁଛେ ବେଲେ ଆଗକେ ଆଉ ବି ବସିପାରୁ, ନହେଲେ ଇହାଦିନ ଆମେ ଅହିଂସା ନୀତିରେ କରୁଛୁ। ଦରକାର ପଡ଼ିଲେ ଆମେ ସୁଭାଷ ଚନ୍ଦ୍ର ବୋଷର ନୀତି ଅପନେଇ କରି ବି ଆଗକେ ପ୍ରୋଟେଷ୍ଟ କରମୁ।